ଭଙ୍ଗା ଦଦରା ତଥା ଦୀର୍ଘ ଦିନର ପୁରୁଣା କୋଠାକୁ ମରାମତି କରି ଚାଲିଥିଲା ହସ୍ପିଟାଲ। ନିୟମିତ ଚାଲିଥିଲା ରୋଗୀ ଦେଖା। ତେବେ ଆଜି ରୋଗୀ ଦେଖା ଚାଲିଥିବା ବେଳେ ହଠାତ୍ ଛାତ ଉପରୁ ଗଳି ପଡ଼ିଥିଲା ସ୍ଲାବ୍। ଡାକ୍ତର, କର୍ମଚାରୀ ଏବଂ ରୋଗୀଙ୍କର ଭିଡ଼ ଥିବା ବେଳେ ଖଣ୍ଡ ଖଣ୍ଡ ହୋଇ ସ୍ଲାବ୍ ଖଣ୍ଡ ଖସି ପଡ଼ିବା ଦେଖି ବାହାରକୁ ଦୌଡ଼ି ପଳାଇବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି କାର୍ଯ୍ୟରତ ଡାକ୍ତର, କର୍ମଚାରୀ ଏବଂ ରୋଗୀମାନେ। ଏଭଳି ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଲାଞ୍ଜିଗଡ଼ ରୋଡ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଘଟଣାଟି ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, ଲାଞ୍ଜିଗଡ଼ ରୋଡ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ଦିନ 11:30 ସମୟରେ ଡାକ୍ତର ରୋଗୀ ଦେଖୁଥିବା ସମୟରେ ହଠାତ୍ ହସ୍ପିଟାଲ କୋଠରୀର ଛାତ ଉପରୁ ସ୍ଲାବ୍ ଖସି ପଡ଼ିଥିଲା। ଛାତରୁ ସ୍ଲାବ୍ ଏବଂ ପ୍ଲାଷ୍ଟର ଖସିବା ଦେଖି ଡାକ୍ତର, କର୍ମଚାରୀ ଏବଂ ରୋଗୀ ଭୟରେ ବାହାରକୁ ଚାଲି ଆସିଥିଲେ। ଫଳରେ ଏକ ବଡ଼ ଧରଣର ବିପଦରୁ ରକ୍ଷା ପାଇଯାଇଥିବା ଜଣାପଡ଼ିଛି। ଦୀର୍ଘ ବର୍ଷ ହେଲା ଭଙ୍ଗା ଦଦରା ଘରେ ହସ୍ପିଟାଲ ଚାଲିଥିବା ବେଳେ ଏହି ନିକଟରେ ନୂତନ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ଭବ୍ୟ କୋଠାଘର ନିର୍ମାଣ ସରିଛି। ତେବେ ପ୍ରାୟ ବର୍ଷେ ହେଲା ଏହା ନିର୍ମାଣ ଶେଷ ହୋଇଥିଲେ ହେଁ ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତାନ୍ତର କରାଯାଇ ନାହିଁ। ଫଳରେ ବାଧ୍ୟ ବାଧ୍ୟକତାରେ ପୁରୁଣା କୋଠାରେ ରୋଗୀ ଦେଖା ଚାଲିଛି। ପୁରୁଣା କୋଠା ବହୁଦିନ ହେଲା ଶୋଚନୀୟ ଏବଂ ବିପଦ ସଂକୁଳ ଅବସ୍ଥାରେ ରହିଥିଲେ ସୁଦ୍ଧା ଏଥିପ୍ରତି ସ୍ୱାସ୍ଥ୍ୟ ବିଭାଗର ପଦସ୍ଥ ଅଧିକାରୀମାନଙ୍କର ନଜର ପଡୁନାହିଁ। ତେବେ ଆଜିର ଅଘଟଣ ଘଟିବା ପରେ ସ୍ଥାନୀୟ ଲୋକେ କ୍ଷୋଭ ପ୍ରକାଶ କରିବା ସହିତ ସ୍ୱାସ୍ଥ୍ୟ ବିଭାଗର ଅଦୂରଦର୍ଶିତାକୁ ସମାଲୋଚନା କରିଛନ୍ତି। ସେହିପରି ଘଟଣା ଘଟିବା ପରେ ଲାଞ୍ଜିଗଡ଼ ରୋଡ ସରପଞ୍ଚ ଟଙ୍କଧର ମାଝୀଙ୍କ ସହ ଦୁଇ ଯୁବ ସମାଜସେବୀ ଦୁଃଖୀଶ୍ୟାମ ନାଗ, ଗୋପାଳ ଦାସ ମହାନନ୍ଦ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଏବଂ ଏ ସମ୍ପର୍କରେ ମେଡିକାଲ ଅଫିସର ଡକ୍ଟର ଭବାନୀ ଶଙ୍କର ଲେଙ୍କାଙ୍କର ଦୃଷ୍ଟି ଆକର୍ଷଣ କରିବା ପରେ ସେ ଘଟଣା ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଜଣାଇଥିବା ପ୍ରକାଶ କରିଛନ୍ତି। ଏହା ସହିତ ନବନିର୍ମିତ ହସ୍ପିଟାଲ ଗୃହକୁ ତୁରନ୍ତ ହସ୍ତାନ୍ତର ପାଇଁ ସେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦେଇଥିବା ସୂଚନା ଦେଇଛନ୍ତି। ଲାଞ୍ଜିଗଡ଼ରୁ ମନୋଜ ଦୋରା, ଓଡ଼ିଶା ମୋବାଇଲ ଟିଭି।